ମୋ ମୋବାଇଲରେ ଫୋନ୍ ମେମୋରି ବହୁତ କମ୍ ଅଛି, ରାମ୍ ବହୁତ କମ୍ ଅଛି, ମୁଁ ଫେସବୁକ୍ ମେସେଞ୍ଜର ୟୁଜ୍ କରିପାରୁନି। ତ ଭଗବାନଙ୍କର ମଙ୍ଗଳ କରିବ ଯିଏ ଫେସବୁକ୍ ଲାଇଟ୍ ବାହାର କରିଦେଇଛି। କିନ୍ତୁ ଫେସବୁକ୍ ଟୁ ମଜା ତ ବେଶୀ ମେସେଞ୍ଜର ଅଛି, ଆମେ ଚାଟିଂ କରୁ, କିନ୍ତୁ ମେସେଞ୍ଜର ନେଇ ନେଉଛି ଆମ ମୋବାଇଲରେ 54 MB। ତ ଦେଖିପାରୁଥିବେ, 54 MB messenger ନେଇ ନେଉଛି। ତ ଯଦି ଆମେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ଫେସବୁକ୍ ଲାଇଟ୍, ଫେସବୁକ୍ ଲାଇଟ୍ ତ ବାହାର କରିଦେଲା। ଫେସବୁକ୍କୁ କମ୍ପ୍ରେସ୍ କରିଦେଇକି ଫେସବୁକ୍ ଲାଇଟ୍ ବାହାର କରିଦେଲା। କାରଣ ଫେସବୁକ୍ ଲାଇଟ୍ ବାହାର କଲା ଯେ ନାଇଜେରିଆ ଭଳି ଦେଶରେ କମ୍ ସ୍ପିଡ଼୍ ବାଲା ଇଣ୍ଟରନେଟ୍, କିନ୍ତୁ ସିଏ ଭୁଲିଗଲା ଇଣ୍ଡିଆରେ ବି ଇଣ୍ଟରନେଟ୍ ସ୍ପିଡ଼୍ ବହୁତ କମ୍ ଅଛି। ଭଲ ହେଲା ସେ ଜିଓ ଆସିଲା। କିନ୍ତୁ ଫେସବୁକ୍ ଲାଇଟ୍ ଆପଣ ୟୁଜ୍ କରିପାରୁଥିବେ, ଦେଖିପାରୁଥିବେ ପୁରା ଓନ୍ଲି କେତେ MB ଅଛି ଟୋଟାଲ୍ ଦେଖିପାରୁଥିବେ, 1.35 MB। ତ ମୁଁ ଯଦି କୁହେ ମେସେଞ୍ଜର ଲାଇଟ୍ ମଧ୍ୟ ଆପଣ ୟୁଜ୍ କରିପାରିବେ, ଜଷ୍ଟ ଇମାଜିନ୍ କରନ୍ତୁ କେତେ MB ହେଇଥିବ 54 MBକୁ କମ୍ପ୍ରେସ୍ କରି। ତ ମୁଁ ଆପଣଙ୍କୁ ଯଦି କୁହେ ସେଇଟା ମାତ୍ର 5 MB ତଳକୁ ଅଛି ମେସେଞ୍ଜର ଲାଇଟ୍। ତ ଫୁଲି ମେସେଞ୍ଜର ଫ୍ୟାସିଲିଟି ଆପଣ ଉଠାଇ ପାରିବେ, 54 MB ନୁହେଁ, ପୁରା 5 MB। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେଇ ବିଷୟରେ କହିବି କେମିତି ଫେସବୁକ୍ ମେସେଞ୍ଜର ଲାଇଟ୍କୁ ଆପଣ ବ୍ୟବହାର କରିପାରିବେ, ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିଦେବେ, ଯାହାକି ପ୍ଲେ ଷ୍ଟୋରରେ ଅଦ୍ୟାବଧି ଆଭେଲେବୁଲ୍ ନାହିଁ। ତ କେଉଁଠୁ ଆଣିବେ ଆପଣ? ତ ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେବି ଅତି ଅଳ୍ପ ସମୟରେ କେମିତି ଆଣିବେ ଫେସବୁକ୍ ମେସେଞ୍ଜର ଲାଇଟ୍, ଯେଉଁଟାକି ମାତ୍ର 54 MB ନୁହେଁ, 5 MB, only 5 MB। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ବଢ଼ିଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ବିଲକୁଲ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ, ବହୁତ ଜଣ ଭିଡ଼ିଓ ପୋଷ୍ଟ ମୁଁ କଲା ପରେ ନୋଟିଫିକେସନ୍ ପାଉନାହାନ୍ତି, ତ ନୋଟିଫିକେସନ୍ ଚିହ୍ନ ଅନ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ କେମିତି କରିବା, ବହୁତ ଜବରଦସ୍ତ ଟ୍ରିକ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଫାଷ୍ଟ କ'ଣ ଆପଣ ଜାଣିଛନ୍ତି ଯେ ଫେସବୁକ୍ ଆଉ ମେସେଞ୍ଜର ଆମ ମୋବାଇଲର ପ୍ରାୟ 55% ଡାଟା, ବ୍ୟାଟେରୀ ଆଉ ଫୋନ୍ ହ୍ୟାଙ୍ଗ କରିବାର ଦାୟିତ୍ୱ ବହନ କରିଥାଏ? ବହୁତ ଭଲ କଥା ନା, ଆମେ ପ୍ରାୟ ଫେସବୁକ୍ ମେସେଞ୍ଜର ୟୁଜ୍ କରିଥାଉ। ତ ମେସେଞ୍ଜର ବହୁତ MB ଅଛି, 54 MB। ତ ମୁଁ ତାକୁ ଆପଣ ଫାଷ୍ଟ ଆପଣ କ'ଣ କରିବେ, ମେସେଞ୍ଜର ଲାଇଟ୍ ଖୋଜିବା ପାଇଁ ଆପଣ ଚାଲିଲେ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋରକୁ ଦେଖିବେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଅଛି, କିନ୍ତୁ ମେସେଞ୍ଜର ଲାଇଟ୍ ଅଫିସିଆଲି ନାହିଁ, କାରଣ ଏଇଟା ଇଣ୍ଡିଆରେ ଲଞ୍ଚ ହେଇନି। କେବଳ ନାଇଜେରିଆ ଭଳି ଗରିବ ଦେଶ, ସରି ଗରିବ ଦେଶ ନୁହେଁ, ଯେଉଁଠି ଇଣ୍ଟରନେଟ୍ ସ୍ଲୋ ଅଛି, ସେଇଥିପାଇଁ ସେଠି ଲଞ୍ଚ କରିଥିଲେ ଫେସବୁକ୍। କିନ୍ତୁ ଆପଣ ମିଳିବେନି। ତ ଆପଣଙ୍କୁ ବହୁତ ଦୁଃଖ ଲାଗିବ, କ'ଣ ମୁଁ ଫେସବୁକ୍ ମେସେଞ୍ଜର ପାଉନି ପ୍ଲେ ଷ୍ଟୋରରୁ। ତାପରେ ଆପଣ ସମସ୍ତଙ୍କ ପରି ପୁଣି ଚାଲିଲେ ଗୁଗୁଲକୁ, ଗୁଗୁଲରେ ସର୍ଚ୍ଚ କରିଦେଲେ ଫେସବୁକ୍ ମେସେଞ୍ଜର ଲାଇଟ୍। ତ ବହୁତ ଗୁଡ଼ା ସାଇଟ୍ ମିଳିଲା, ବହୁତ ଗୁଡ଼ା ଆପ୍ଲିକେସନ୍ ମିଳିଲା, ଇନଷ୍ଟଲ୍ କରା ପରେ ଆପଣଙ୍କର ଫେକ୍ ଜଣାପଡ଼ିଲା। ତାପରେ ଆପଣ ବହୁତ ଦୁଃଖ କଲେ, ପୁଣି ଚାଲିଲେ ତାପରେ ୟୁଟ୍ୟୁବକୁ, ବହୁତ ଭିଡ଼ିଓ ସର୍ଚ୍ଚ କଲେ, କିଛି ଜଣଙ୍କର ଭିଡ଼ିଓ ଆପଣ ପାଇଗଲେ। ତ ନେକ୍ସଟ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଉଛି ଡେସ୍କ୍ରିପସନ୍ରେ, ସେ ଲିଙ୍କ୍ ଥ୍ରୁରୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ତ ଏମିତି ଏକ ଆପ୍ଲିକେସନ୍ ଆପଣଙ୍କର ସାରିବେ, ମାତ୍ର 4.86 MB messenger light, ବିଲକୁଲ ଅଫିସିଆଲ୍ ଆପ୍ଲିକେସନ୍, କୌଣସି କ୍ରାକ୍ ଚୋରି ଆପ୍ଲିକେସନ୍ ନୁହେଁ। ତ ସିମ୍ପଲି ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କରିସାରିଲା ପରେ ତ ଖୋଲିବେ ଲାଇଟ୍, ତ ବିଲକୁଲ ଦେଖିପାରୁଥିବେ ମାତ୍ର 5 MB, ସେ ଥିଲା 54 MB, କିଛି ଫରକ ନାହିଁ। ଡାଟା କମ୍ ନେଉଛି, ମେମୋରି କମ୍ ନେଉଛି, ରାମ୍ ମଧ୍ୟ କମ୍ ନେଉଛି, ବିଲକୁଲ ସବୁକିଛି ଫ୍ୟାସିଲିଟି ଆପଣ ଯେମିତି ଫେସବୁକ୍ ମେସେଞ୍ଜର ତାର ଅରିଜିନାଲ୍ ଭର୍ଜନ ପାଉଥିଲେ, ଲାଇଟ୍ ଭର୍ସନ୍ ଅଫିସିଆଲରେ ପାଇଯିବେ। ତ ବହୁତ ଖୁସି ଲାଗିଲା ନା ଆପଣଙ୍କୁ, କେମିତି ମାତ୍ର 5 MBରେ ମୁଁ ଆପଣଙ୍କୁ ଦେଖେଇଦେଲି ଫେସବୁକ୍ ମେସେଞ୍ଜର ଲାଇଟ୍ ୟୁଜ୍ କରିହେବ। 54 MB କି ଟୋଟାଲ୍ ମୁଁ କରିଦେଲି 5 MB, ମୁଁ କରିନାହିଁ, ମୁଁ ଜଣଙ୍କ ପାଖକୁ ଦେଖିଥିଲି, ତ ଆପଣଙ୍କୁ ସେୟାର କରିଦେଲି। ତ ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଆପ୍ଲିକେସନ୍ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ସମସ୍ତେ ଫେସବୁକ୍ ମେସେଞ୍ଜର ଲାଇଟ୍ର ସୁବିଧା ଉଠାନ୍ତି। ଯେଉଁମାନଙ୍କର କମ୍ MB ବାଲା ମୋବାଇଲ, ଅଦ୍ୟାବଧି ବି ବହୁତ 3G mobile ଧରୁଛନ୍ତି କମ୍ MB ବାଲା, କିନ୍ତୁ ଫେସବୁକ୍ ମେସେଞ୍ଜର ୟୁଜ୍ କରିବା ପାଇଁ ବହୁତ ଇଚ୍ଛା, ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ବାହାର କରିଦେଇଛି, ମେସେଞ୍ଜର ଲାଇଟ୍ ଆପ୍ଲିକେସନ୍ ବାହାର କରିନାହିଁ, ତ ଆପଣ ମଧ୍ୟ ପାଇଗଲେ। ତ ବିଲକୁଲ ଏବେ ମଜା ଉଠାନ୍ତୁ Facebook lite version, Facebook Messenger lite version, ଆଉ ଆପଣଙ୍କ ଫୋନ୍ ମେମୋରିକୁ ବଞ୍ଚାନ୍ତୁ। ତ କିଛି ନାହିଁ, ସବୁ କିଛି ତ ଦେଖିପାରୁଥିବେ, ସବୁ କିଛି ଏଠି ଆପଣ ଇମୋଜି ପାଇଯିବେ, ସବୁ କିଛି, ସବୁ ପ୍ରକାର ସିଷ୍ଟମ୍, ଭିଡ଼ିଓ କଲ୍ ଅପସନ୍ ଆଉ ଅଡ଼ିଓ କଲ୍ ଅପସନ୍କୁ ଛାଡ଼ି। ତ ସିଏ ରହିଲା। ଆଶା କରି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ଠୁକି ଚାଲନ୍ତୁ, ପୁରା ଠୁକି ଠୁକି, ମାନେ ଏତେ ଲାଇକ୍ ଠୁକନ୍ତୁ ତ ମୁଁ ଯେମିତି ବିରକ୍ତି ବି ହେବିନି। ତ ଯଦି ଭିଡ଼ିଓରେ କିଛି ଖରାପ ରହିଛି ତାହେଲେ ଡିସଲାଇକ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଆଉ ଯଦି କିଛି ଚାହାନ୍ତି, ଫେସବୁକ୍ ମେସେଞ୍ଜର ଲାଇଟ୍ର ଏତିକି ଅସୁବିଧା ଯେ video call, audio call support କାହା କାହା ମୋବାଇଲ୍ ହେବ ଆଉ କାହା କାହା ମୋବାଇଲ୍ ହେବନି। ତ ଡେସ୍କ୍ରିପସନ୍ ତ ଲିଙ୍କ୍ ଅଛି, ଗୋଟେ କ୍ଲିକ୍ କରନ୍ତୁ, ଡାଉନଲୋଡ଼ କରିଦିଅନ୍ତୁ ଆଉ ମଜା ଉଠାନ୍ତୁ। ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୁଁ ଏମିତି ଆପଣଙ୍କ ପାଇଁ ଓଡ଼ିଆ tips and tricks video regular ନେଇ ଆସେ। ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। Good bye.